बाहर निकले चूहा। ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ ନିଶ୍ଚୟ କମେଣ୍ଟ କରି କହିବ। ସକାଳୁ ସକାଳୁ ହବି ଯାଇକିରି ମାର୍କେଟରୁ ଧନିଆ ପତା, କରି ପତା, ଅଦା, ରସୁଣ, ଲଙ୍କା ସବୁ ନେଇକିରି ଆସିଥିଲେ। ତ ମୁଁ ତାକୁ ଲଙ୍କାର ଡେମ୍ଫ ସବୁ ଛଡ଼େଇକି ସାଇଜ୍କି ରଖିଛି। ଆଉ ଏଇଠି କିଚେନରେ ଆଣ୍ଟି ସକାଳୁ ସକାଳୁ କିଚେନ୍ ସଫା କରୁଛନ୍ତି। ଝାଡ଼ୁ ସରିଲାଣି, କିଚେନ୍ ସଫା କରିବେ, ତାପରେ ବାସନ ମାଜିବେ, ଘର ପୋଛିବେ। ଆଣ୍ଟିଙ୍କ କାମ ଆଣ୍ଟି କରିବେ। ତାପରେ ମୁଁ ଜଗିକିରି ବସିଛି ଆଣ୍ଟି ସଫା କରିକି ଦେଲା ପରେ ଚା ବନେଇବି ବୋଲି, କାରଣ ସକାଳୁ ସକାଳୁ ଚା ଟିକେ ନ ପିଇଲେ ନା ମୁଣ୍ଡଟା ଏକଦମ ମାନେ ଭାରି ଭାରି ଲାଗେ। ଯେଉଁମାନେ ଚା ଆଡ଼ିକ୍ଟେଡ଼ ସେମାନେ ଜାଣିଥିବେ। ଆଉ ଅଦା ପକା ଚା ତ ବିଲେଇ ନାନୀର ମୋଷ୍ଟ ଫେଭରେଟ୍। ତ ଅଦା ବିନା ସେ ଚା ପିଏନି, ତ ଅଦା ଛେଚିକିରି ପକେଇଲି। ତାପରେ ଅଦା ଛେଚା ଚା ଆଣ୍ଟି ଆଉ ମୁଁ ଏନ୍ଜୟ କରିବୁ। ଆଉ ଆଣ୍ଟିଙ୍କର ବାସ୍ କାମ ସରିଲାଣି, ଘର ପୋଛା ହେଇଗଲେ ତାଙ୍କର କାମ ସରିଲା। ବାସନ ତ ପରେ ମାଜିବେ, ଚା ପିଇବେ, ତାପରେ ବାସନ ମାଜିବେ ଲାଷ୍ଟକୁ। ଆଉ ଆଜି ବ୍ରେକଫାଷ୍ଟ ଦିନ ସାଙ୍ଗମାନେ ମୁଁ ବନେଇବି ସ୍ୟାଣ୍ଡୱିଚ୍, ପୁରା ସିମ୍ପଲ୍ ସ୍ୟାଣ୍ଡୱିଚ୍ ବନେଇବି ଆଜି। କିଛି ବି ଏମିତି ଲେଜି ଲେଜି ଲାଗୁଥିଲା ଶନିବାର ଦିନ ନା, ମାନେ ଏମିତି କିଛି ଆଉ ଜଳଖିଆ କରିବାକୁ ପ୍ରାୟ ମୋତେ ଇଚ୍ଛା ହୁଏନି, କାରଣ ସୋମବାର ଟୁ ଶୁକ୍ରବାର ହବିଙ୍କର ଅଫିସ୍ ଥାଏ। ଏବେ ସିନା ପିଲାମାନଙ୍କର ଛୁଟି, ମାନେ ଝିଅ ତ ଏକ୍ଜାମ୍ ଯିବେ ଦେବାକୁ ଯାଉଛି, ନହେଲେ ତ ତାର ମାନେ ଘରେ ଏକା ରହି ପଢ଼ାପଢ଼ି କରୁଛି। ତ କିନ୍ତୁ ସୋମବାର ଟୁ ଶୁକ୍ରବାର ତ ଜଳଖିଆଟା ପୁରା ହୁଏ। ଆଉ ଶନିବାର ମାନେ ଟିକେ ଢିଲା ହେଇଯାଏ ମୁଁ। ମୋତେ ଏମିତି ଲାଗେ ଯେ ପିଲାମାନେ ଟିକେ ମ୍ୟାଗି ଖାଇବାକୁ ପସନ୍ଦ କରନ୍ତି, ତ ସଣ୍ଡେ ହଉ ନହେଲେ ସଟରଡେ ହଉ, ସପ୍ତାହକୁ ଥରେ ମ୍ୟାଗି ବନେଇକି ଦେଇଦିଏ। ଆଉ ନହେଲେ ଏମିତି ସ୍ୟାଣ୍ଡୱିଚ୍ ବନେଇଦିଏ, ନହେଲେ ପ୍ରାୟ ଇଡ଼ଲି, ଦୋସା, ରୁଟି ଏମିତି ସକାଳେ ବ୍ରେକଫାଷ୍ଟରେ ହୁଏ। ପୋହା ବି ବନାଏ। ତ ଦେଖନ୍ତୁ, ଆଜି ବହୁତ ହି ସିମ୍ପଲ୍ ଗୋଟେ ସ୍ୟାଣ୍ଡୱିଚ୍ ବନେଇବି। ପିଆଜ କାକୁଡ଼ି ଥୋଇଦେବି ବ୍ରେଡ଼୍ ଉପରେ, ତାପରେ ଟିକେ ମାୟୋନିସ୍ ଲଗେଇଦେବି, ପକେଇଦେବି ତା ଉପରେ, ତାପରେ ବଟର୍ ଲଗେଇକି ସେକିକି ଦେବି। ବାସ୍ ତାୱାରେ ହିଁ ଆଜି ପେନ୍ରେ ହିଁ ସେକିଦେବି। ତ ଏମିତି ସିମ୍ପଲ୍ ସ୍ୟାଣ୍ଡୱିଚ୍ଟେ ବନେଇକିରି ଖାଇ ଦେଇଥିଲୁ ଶନିବାର ଦିନ। ଯାହା ଯାହା କରିଥିଲି ଆଜି ଦେଖାଉଛି। ଏଇଟା ଶନିବାରର ବ୍ଲଗ୍। ଆଉ ଆପଣ ସମସ୍ତଙ୍କୁ ଆଜି ହେଉଛି ଅକ୍ଷୟ ତୃତୀୟା, ହ୍ୟାପି ଅକ୍ଷୟ ତୃତୀୟା। ଆଉ ସାଙ୍ଗମାନେ, ଆଜି ଇଦ୍ ମଧ୍ୟ, ହ୍ୟାପି ଇଦ୍। ଅକ୍ଷୟ ତୃତୀୟା, ଇଦ୍ ଆଜି ଗୋଟେ ଦିନରେ ଆସିଛି। ତ ବ୍ରେଡ୍ ଉପରେ ଏବେ ବଟର୍ ଲଗେଇଦେବି, ତାପରେ ଯେମିତି କହିଥିଲି ପେନ୍ରେ ସେକିଦେବି। ତ ଆଉ ନା ଏବେ ସ୍ୟାଣ୍ଡୱିଚ୍ ମେକର୍ଟା ତ ସେ ଭିତରେ ଥୋଇଛି, ଆଉ କାଢ଼ିବା ଆଉ ନାହିଁ। ମୋତେ ଇଜି ହେଉଛି ଏମିତି ପେନ୍ରେ, ଗ୍ରିଲ୍ ପେନ୍ ହଉ ନହେଲେ ନର୍ମାଲ୍ ପେନ୍ରୁ ସ୍ୟାଣ୍ଡୱିଚ୍ ବନେଇବା ପାଇଁ। ତ ବହୁତ ଦିନ ହେଲା ଏବେ ଏମିତି ହିଁ ବନେଇ ଦେଉଛି। ଆଉ ଚା ମୁଁ ମଧ୍ୟ ପିଉଛି, ଆଣ୍ଟି ବି ପିଉଛନ୍ତି। ତ ଆମ ଦୁଇ ଜଣ ଯାକର କଥା ଭାଷା ଟିକେ ଚାଲିଛି, ଏମିତି ଟାଇମ୍ ପାସ୍ ଦୁଇ ଜଣ ଯାକ କରୁଛୁ ଚା ଟାଇମ୍ରେ ଦୁଇ ଜଣ ଯାକର ଗପ। ଆଉ ତ ଆଣ୍ଟି ଘରେ ବହୁତ ବଢ଼ିଆ କୁକ୍, ସେ ରୋଷେଇ ବି କରନ୍ତି। ତ କେତେ ଜଣଙ୍କ ଘରେ ସେ ରୋଷେଇ କରନ୍ତି, ଆଉ ମୁଁ ତ ମୋର ରୋଷେଇ ନିଜେ କରିବା ପସନ୍ଦ କରେ। ଆଉ ଆମ ଓଡ଼ିଆ ରୋଷେଇ, ସେମାନଙ୍କ ରୋଷେଇ ନା ପୁରା ଅଲଗା ହେଇଯାଉଛି। ତ ଦେଖନ୍ତୁ, ସେ ଏଇଠି ନା ହେଇଗଲା ମୋର ସ୍ୟାଣ୍ଡୱିଚ୍ ବନା। ତ ବାସ୍ ଏବେ ପିଲାମାନଙ୍କୁ ଦେଇଦେବି। ଆଉ ପିଲାମାନେ ଉଠି ପଡ଼ିଲେଣି, ଝିଅ ତ ବହୁତ ଆଗରୁ ଉଠିଲାଣି, ବାବୁ ମଧ୍ୟ ଉଠି ପଡ଼ିଲାଣି। ତାର ଏବେ ହଲିଡେ ଚାଲିଛି, ତ ତାର ସମର ହଲିଡେ ପୁରା ଏନ୍ଜୟ ମୁଡ଼ରେ ସେ ଅଛି ବାବୁ। Good morning, good morning. ପିଲାମାନେ ବ୍ରେକଫାଷ୍ଟ କରୁଛନ୍ତି।
Don't worry, Peppa. We've got all day.
Babu hair cut କରିକି ପଳେଇ ଆସିଲା। ଯା ସାମ୍ପୁ କରି ଗାଧେଇ ପକା, ପୁରା ଚାଞ୍ଚି ଦେଇଛୁ। ତ ଗାଧେଇକିରି ପଳେଇ ଆସିଲିଣି ଏବେ। ଆଉ ଏଇଟା ହେଉଛି କ୍ଲୋଭିଆରୁ ନା ମଗେଇଥିଲି ମୋ ଝିଅ ପାଇଁ ନାଇଟ୍ ସୁଟ୍ ଆଉ ମୋ ପାଇଁ କପ୍ତାନ କେତେଟା। ତ ପଛେ ଦେଖେଇବି କ'ଣ କ'ଣ ସବୁ ମଗେଇଥିଲି। ଏବେ ମୁଁ ଏ କପ୍ତାନଟା ପିନ୍ଧିବି, ୟେଲୋ କଲର୍ଟା କେମିତି ଦେଖାଯାଉଛି ପିନ୍ଧିଲା ପରେ ଆପଣମାନେ କହିବେ। ଯାହା ତ ରିଆକ୍ସନ୍ ଥିଲା ହବିଙ୍କର ଝିଅର, ସେଇଟା ତ ବ୍ଲଗ୍ ଥ୍ରୁରୁ ଆପଣମାନେ ଦେଖିବେ। ଆଜିର ବ୍ଲଗ୍ରେ ହିଁ ସେମାନେ କ'ଣ କହିଥିଲେ ଦେଖିକିରି, କିନ୍ତୁ ମୋତେ କିନ୍ତୁ ଭଲ ଲାଗିଲା। ତ ଦେଖନ୍ତୁ, ଏମିତି ଏଇଟା ଅଛି। ଆଉ ପିନ୍ଧିକିରି ଆସିଲା ପରେ ଦେଖାଉଛି କେମିତି ଦେଖାଯାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ସମସ୍ତେ କେମିତି ଅଛ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି କହିବ। ଆଶା କରୁଛି ସମସ୍ତେ ଭଲରେ ଥିବ ବୋଲି। ମୁଁ ବି ବହୁତ ବଢ଼ିଆ ବିନ୍ଦାସ ଅଛି। କ୍ଲୋଭିଆରୁ ମଗେଇଥିଲି, ତ ଏମିତି ଆର ବହୁତ ଜିନିଷ ମଗେଇଛି, ମୁଁ ଦେଖେଇବି। ଝିଅ ପାଇଁ ମଗେଇଛି ଆଉ ମୋ ପାଇଁ ତିନିଟା। ମୁଁ ଗୋଟେ କ'ଣ ସେଇଟା ନାଇଟ୍ ଡ୍ରେସ୍ ଟାଇପ୍ର ଗୋଟେ ମଗେଇଛି, ଆଉ ଏଇ ଦୁଇଟା କପ୍ତାନ ମଗେଇଥିଲି। ତ ଗୋଟେ ପିନ୍ଧିଛି, ଆଉ ବାକି ପଛେ କେତେବେଳେ ଦେଖେଇବି। ଆଉ ଠିକ୍ ଅଛି, ଏବେ ଯିବା ରୋଷେଇ କରିବା। ସକାଳରେ ଯେମିତି ଦେଖିଲେ ବ୍ରେକଫାଷ୍ଟ ସରିଲାଣି, ଏବେ ହେଲାଣି 11ଟା ଅଧେ, 12ଟା ହେଇନି, 11ଟା ଅଧେ ହେଇଛି। ଆଜି ଶନିବାର, ତ ସେଥିପାଇଁ ସିମ୍ପଲ୍ ଲଞ୍ଚ ବନିବ। ତ ସାଧା ଖାନାରେ ଆଜି କ'ଣ କ'ଣ ବନେଇବି? ଓଉ ଖଟା ବନେଇବି। ଓଉ ଆଣିଥିଲେ ହବି ଅଫିସରୁ, ତ ଓଉ ଅଛି, ଓଉ ଖଟା ବନେଇଦେବି ଆଉ ବନେଇବି କଲରା ଆଳୁ ଭଜା, ଭାତ। ତ ସାଙ୍ଗମାନେ, ଇଏ ରହିଲା ଓଉ। ଏ ଓଉକୁ କିଏ କିଏ ଦେଖିଛନ୍ତି କହିବେ, କିଏ କିଏ ନ ଦେଖିଛନ୍ତି ବି କହିବେ, କିଏ କିଏ ଖାଉଛନ୍ତି କହିବେ, କିଏ କିଏ ଖାଉନାହାନ୍ତି ବି କହିବେ। ତ ମୁଁ ଆଜି ବହୁତ ଦିନ ପରେ, ବହୁତ ଦିନ ନାହିଁ, ବହୁତ ବର୍ଷ ପରେ, 3-4 ବର୍ଷ ପରେ ବନେଇବି ଆଜି ଓଉ ଖଟା। ଆଉ କାଟିବା ପାଇଁ ତ ବହୁତ ଡିଫିକଲ୍ଟ ଲାଗେ। ଆଉ ତ ଚାଲନ୍ତୁ, ପନିକି ପକେଇକି ବସି ପଡ଼ି କାଟିବା ପାଇଁ ୟାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଓଉ ଖଟା ବନେଇବାର। ଆଉ ଠିକ୍ ଅଛି, ରେସିପିଟା ଭଲ ଲାଗିଲେ ନିଶ୍ଚୟ ଟ୍ରାଏ କରିବେ ଓଉର ରେସିପି। ଓଉଟାକୁ ଛଡ଼େଇବା ତ ବଡ଼ ଡିଫିକଲ୍ଟ। ଆଉ କେମିତି ପରସ୍ତ ପରସ୍ତ କରି ଛଡ଼େଇବାକୁ ପଡ଼ିବ। ମୋତେ ଏତେ ଭଲସେ ଛଡ଼େଇବାର ଆସୁନି। ପନିରଟା ଭାଙ୍ଗିବ ନା କ'ଣ? ଏଇଟା ଓଉର କଟିଲା ସେ କଥା। ଏତେ ଡିଫିକଲ୍ଟ ଛଡ଼େଇବା ପାଇଁ ହବିଙ୍କୁ ଡାକିଲି। ହବି ଗାଧେଇକି ଜଷ୍ଟ ଆସିଲେ, ଟାୱାଲ ପିନ୍ଧୁଛନ୍ତି, ସେ କ୍ୟାମେରାକୁ ଆସିବେନି। ବହୁତ ଡିଫିକଲ୍ଟ ଗୁଡୁ, ଏତେ ଟାଣ। ଦେଖି ମୋ ପନିରଟା ଭାଙ୍ଗିଯିବ ସେ ଓଉ ପାଇଁ। ଏ ଓଉ କରିଦେଲା ଆମକୁ ବାୟା। ଆଗ ଛଡ଼େଇବା ପାଇଁ ଆମେ ପୁରା ବାୟା ପଡ଼ିଛୁ। ହଁ, ସେମିତି ପାଖଡ଼ା ପାଖଡ଼ା କର। ଫାଷ୍ଟ ପାଖଡ଼ା ଖାଇବାନି। ହଁ, ଆଇଲ ମା। ଏଇଟା ଆଜି ଛଡ଼େଇ ପାରିବୁ ବୋଲି ହବ, ନହେଲେ ନାହିଁ। ଆଉ ଏମିତି ଦେଖ, ଏମିତି ଗୋଟେ ଗୋଟେ ପାଖୁଡ଼ା କାଢ଼ିବା ପଡ଼ିବ।
ମୋ ପାଇଁ ଛାଡ଼ିଦିଅ।
ଏ ଓଉ ପୁରା ଖତରନାକ ଓଉ କଟା ଆମର, ଖତରନାକ ଏକ୍ସପିରିଏନ୍ସ। ସେଥିପାଇଁ ତ ମୁଁ ଏଇଟା ଆଣେନି। ଆଉ ଆଖି
ଆଜି ଆଖିକି ରଖ ରଖ, ଶୁଣ, ତମେ ପରିବା କାଟ, ମୁଁ ଏତିକି କଲା ପରେ ମୋ ଛାଡ଼ ମାଉଛୁ ଥିଲି।
ଏଇଟା ଯଦି ଆଜି କଟା ହେଇପାରିବ ଆର ଖଟା ବନିବ, ନହେଲେ କଲରା ଆଳୁ ଭାଜି ଦେଇ। ହଁ, ମୁଁ କଲରା ଆଳୁ କାଟୁଛି, ନାଇଁ କରୁଛନ୍ତି ମୋର ହାତ ଗୋଡ଼ କାଟିଦେଇ। କଲରା କାଟିବା, କଲରା ଆଳୁ ଭଜା କରିବା।
ଆଜି ତାର ଟେକ୍ନିକ୍ ଶିଖିବି ଯେ ସମସ୍ତଙ୍କୁ ଦେବି ଆଜି, କେମିତି ସହଜରେ କାଟି ପାରିବେ ଆଉ।
ଓ, କେମିତି ସହଜରେ କାଟି ପାରିବ କହିବି। କଲରା ଯାହା ବଢ଼ିଆ ହେଇଛି, ସବୁ ଯାକ କଲରା ଭାଜିଦେଲି। ଚାରିଟା ତ କଲରା, ଆଉ ଚାରି ଜଣ ପାଇଁ ଚାରିଟା କଲରା। ଇଏରୁ ଜେପ୍ଟୋରୁ ଅର୍ଡ଼ର କରିଥିଲି। ଚାରି ଜଣଙ୍କ ପାଇଁ ଚାରିଟା କଲରା, ଦୁଇଟା ଆଳୁ ପକେଇ ଭାଜିବି। ଓଉ ମୁଁ ସେଥିପାଇଁ ଆଣୁନି, ମୋତେ କାଟିବା ବଡ଼ ଡିଫିକଲ୍ଟ। ଆଉ ଗୋଟେ ଥର ଆଣିଥିଲେ ଯେ ସେମିତି ଏକା ବଡ଼ କଷ୍ଟରେ କାଟିଥିଲି। ହଉ ହଉ କରିବା ଓଉ ହଉ। ବାବୁ, ଟିକେ ଡ୍ରଇଂ କରେ, ୱାର୍କସିଟ୍ କରେ ବସିକିରି। ଖାଲି ଓଉ ଖଟା କଲରା ଭଜା କରିଦେଇ ତ ନା କ'ଣ କରି? ଡାଲି ଅଛି, ଡାଲି ଆଡ଼ି କରିବି କି ନହେଲେ?
ଅଛି ପରା, ହେଇଯିବ।
ହଁ, ଡାଲି ଦେଖିବା। ଓଉ ଖଟା ଯଦି ହେଉଛି ବୋଇଲେ ଡାଲି କରିବାନି। ଓଉ ଖଟା ଯଦି ହେଉନି ହେଲେ ଡାଲି ଆଉ ଟିକେ ପକେଇଦବା, ମସୁର ଡାଲି ନହେଲେ ହରଡ଼ ଡାଲି। ବାବୁ ଗାଧେଇକିରି ହେୟାର କଟ୍ କରି ଆଜି ପଳେଇଲାଣି।
Good afternoon, Jai Jagannath.
ଜୟ ଜଗନ୍ନାଥ। ଗୁଡ୍ ଆଫ୍ଟରନୁନ୍ ହେଲାନି କି? ହଁ, ହେଇଗଲାଣି। ସେ ଓଉ ପଛେ ଲାଗି ଲାଗି 12ଟା ହେଇଗଲାଣି। କଲରା ଆଳୁକୁ ସିମ୍ପଲ୍ ଭାଜିଦେବି ବାସ୍। ପିଆଜ ଭାଜିକିରି କଲରା ପକେଇଦେବି, ତାପରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଅଳ୍ପ ପକେଇକିରି ଭାଜିଦେବି, ପୁରା ପ୍ଲେନ୍। ଉପରେ ଦୁଇ ଚାରିଟା କଞ୍ଚା ମରିଚ ମଧ୍ୟ ଫାଳ କରି ପକେଇଦେବି। ମୋତେ ଭଜା ଭଜିରେ ନା କଞ୍ଚା ମରିଚ ଫ୍ଲେଭରଟା ଭଲ ଲାଗେ, କଞ୍ଚା ମରିଚଟା ଭଲ ଲାଗେ ଖାଇବା ପାଇଁ। ଆଉ କଲରା ଭଜାକୁ ମୋତେ ପଖାଳଟା ବହୁତ ଭଲ ଲାଗେ।
ଦେଖିବା ହବ ହେଲେ ମୁଁ କ'ଣ ଖାଇବି, ସେ ଓଉ ଉପରେ ରହିଲା କଥା। ତ କଲରା ଭଜା ବସେଇଦେଲି। ଏଇଟା ହବିଙ୍କର ଓଉ କଟା ଦେଖିବା ଚାଲନ୍ତୁ।
ଗାଁରେ ଓଉ କିନ୍ କାଟିବାର କହିଏ ତ ବୁଝିଲ।
ଏଇଠି ଚପିଂ ବୋର୍ଡ ଆମର ଷ୍ଟାଇଲ୍ ଆଉ ଭାଙ୍ଗିଦେବ, ଫଟେଇଦେବ। କ'ଣ କଲଣି? ରାନ୍ଧିବା ଅବସ୍ଥାରେ ରହିବ ତ।
ହଁ।
ତାକୁ ପୁରା ସର୍ଜରୀ କରିଦେଲ ତାର ପୁରା।
ନିଅ।
ହଁ, ରଖ ରଖ ରଖ, ଏସବୁ ରଖ। ଏ ବାପ, ଗୋଟେ ପିଞ୍ଛା ଟିକେ ଚଢ଼ ଆଣନ୍ତି। Thank you. ମୋତେ କହିଲେ କି ଆସିଲା ଯୋଉଦିନ ଆଣିଲେ ଏଇଟାକୁ ଟାଣ୍ଟଣା ଗୋଟେ ସରପ୍ରାଇଜ୍। ମୁଁ ଭାବିଲି କ'ଣ ଗୋଟେ ଆଜି ଧରିକି ପଳେଇ ଆଇଲେ ମୋ ପାଇଁ, କ'ଣ ଚିକେନ୍ ରୋଲିଂ କ'ଣ ଆଣିଥିବେ ସାର୍। ଇଭିନିଂ ଟାଇମ୍ଟା ନା। ତାର କହିଲେ ବ୍ୟାଗ୍ ଭିତରେ ଅଛି, ବ୍ୟାଗ୍ ଭିତରେ ଅଛି, କାଢ଼ କହିଲୁ। ମୁଁ ପୁରା ଆଉ ପୁରା ଖୁସି, ପୁରା ପ୍ରଜାପତି ପୁରା ଉଡ଼ି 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 ପୁରା ଗଲା। ଦେଖିଲା ସେ ଦୁଇଟା ଏମିତି ଆଉ କ'ଣ ଏରାକୁ ଓଉ ଆଉଥରେ କ'ଣ ଆଣିଲ ଝିଅ? ମୁଁ ନାହିଁ ଝିଅ ରିସା ଆମ ମା ଝିଅ ପୁରା ରେଡ଼ି ହେଇକି ଥିଲୁ ଯେ କ'ଣ ଗୋଟେ ଭଲ ଜିନିଷ ଖାଇବା ପାଇଁ ବୋଧେ ଆଣିଥିବେ ବୋଲି। ଏଇ ନେଇକିରି ଆସିଥିଲେ ଓଉ।
କ'ଣ କହୁଛନ୍ତି, ଖୋଳ ପାହାଡ଼ ମିଳିଲା ମୂଷା ନା କ'ଣ?
ଖୋଦେ ପାହାଡ଼ ନିକଲେ ଚୁହା।
ନା,
ଥାଉ ଥାଉ ଥାଉ, ଆମ ଦରକାର ନାହିଁ ସେ ଓଉ ଖାଇବାର, ଗୋଡ଼ ହାତ ଛିଣ୍ଡିଯିବ।
ଥାଉ ଥାଉ ଥାଉ, ପୁରା କନସେନ୍ଟ୍ରେସନ୍ କାଢ଼ିବା।
ଝାଡ଼ ଚୋପା, କାହିଁକି ଏତେ କଷ୍ଟ କରିକିରି ଓଉ ତ ମାନେ ହେଇଛି, ଟିକେ ସହଜିଆ ଫ୍ରୁଟ୍ସଟା ହେଇଥିଲେ ହେଇନଥାନ୍ତା କି?
ନିଅ।
ଏତେ ଡିଫିକଲ୍ଟ କରୁଛି ନାଇଁ, ଗୋଟେ ହେଇଛି ଖାଇବା ଜିନିଷ ଗୋଟେ ଏତେ ଡିଫିକଲ୍ଟ ଦେଇକିରି କ'ଣ ମାନେ ନଡ଼ିଆ ଡୋଲ ଏଇଟା ଆଉ ନଡ଼ିଆଟା ଭାଙ୍ଗିଦେଲା ଆଉ ଖାଇଲା। ଏଇଟା ଏତେ ଏମିତି
ଯୋଉଟା ଯେତେ ଡିଫିକଲ୍ଟ ଥିବ ସେଇଟା ସେତେ ଖାଇଲେ ସେତେ ତାର ମଜା ଆସିବ।
ମଜା ଯେ ଏଇଟା ଏତେ ଡିଫିକଲ୍ଟ ତୁ ହେବାର କିସର ବାପ, ଏ ଟାଙ୍କୁ ଭଳିଆ ଥିବ। ଆଉ ହାମାଟା ବାଡ଼ ଯଦି ହାମାର ଦିଅ, ହାମାର ଦିଅ, ହାମାର ଦିଅ, ବାଡ଼ା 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 ବାଡ଼ା। ଏଇଟା ଗୋଟେ ନାଇଁ, କ'ଣ ନା ବେଣ୍ଡ?
ବେଣ୍ଡ ହେଇଯିବ ବୋଲେ? ଛେଚରା ହେଇଯିବ, ଖରାପ।
କିଛି ହବନି, କିଛି ହବନି। କାଟ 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 କାଟ। ହଁ, ବାଡ଼ା, ଆହୁରି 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 ଆହୁରି। ଓ।
ହେଲା ଓ।
ଭଲ ଅଛି ନା ଖରାପ ଅଛି?
ଭଲ ଅଛି।
ଆଚ୍ଛା, ତାର ଫ୍ରୁଟ୍ ତାର ମଞ୍ଜିଟା ଏମିତି ନାଇଁ, ପୁରା କୋଇଲିଠୁ ଆହୁରି ବଡ଼। ଦେଖିଲୁ ବାପ କି ଡିଫିକଲ୍ଟରେ ଖାଇଦଉ ବାପ ଏଇଟାକୁ, ହେଲା ନା? ଏତେ ଡିଫିକଲ୍ଟ ମାମା କାଟୁଛି ଏଟାକୁ, ବାପା ମାମା।
Papa, can we eat the skin?
Smell ମଧ୍ୟ ବହୁତ ବଢ଼ିଆ ଅଛି, କାରଣ ପାଚି ହେଇଛି ତ ଟିକେ।
ପାଚି ଯାଇଛି ନା, ଗଛ ପାଚିଛି।
ଗଛ ପାଚି ତ, ସେଥିପାଇଁ ତାର ସ୍ମେଲଟା ବହୁତ ବଢ଼ିଆ ଲାଗୁଛି। ତ ଆମ୍ବ କାଟିଲା ବେଳେ ଭଲସେ କାଟିଦେବା ଆର।
ସିଝାବାକୁ ପଡ଼ିବ କି ଆକୁ?
ହଁ, ସ୍କିନ୍ଟା ଟିକେ ଛଡ଼େଇଦେବା। ଆଜି ଓଉ କାଟି କାଟି ଗୋଟେ ବ୍ଲଗ୍ ହେଇଯିବ। ନେକ୍ସଟ ବ୍ଲଗ୍ରେ ଦେଖି ଓଉ ଖଟା ରେସିପି।
ଓଉ କଟା ରେସିପି, ଖଟା ରେସିପି।
ଏଇଟା ଓଉ କଟା, ନେକ୍ସଟ ବ୍ଲଗ୍ରେ ଦେଖି ଓଉ ଖଟା। କାଟା କାଟି କରୁଛି, ତାପରେ ମିଶୁଛି ହେଲା। ତ କାଟିଦେଲି ଓଉ ଆଉ ଭଲସେ ଧୋଇଦେଲି। ଏବେ ଟିକେ ଲୁଣ ହଳଦୀ ଦେଇକିରି 2 3ଟା ସିଟି ଲଗେଇଦେବି, ତାପରେ ଆକୁ ଖଟା ବନେଇବି। ତ ସିଝିଥିବ ନା ଯେଉଁ ପାଣିଟା ଫୋପାଡ଼ି ଦେବା, ଆଉ ଛାଣିକି କାଢ଼ିଦେବା, ତାପରେ ଖଟା ବନେଇବା। ଏଇଟା ବେଶୀ ବଡ଼ଟା। ଏଇଟାରେ କରି ଆଜି ଓଉ ଖଟା। ଓଉ ଖଟା ସିଟି ଦେଇଦେଲାଣି, ବସେଇଦେବା ଓଉ ଖଟାଟା। ଓଉ ଖଟାଟା କଷ୍ଟ ଲାଗେ, କିନ୍ତୁ ଖଟାଟା ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଚାଲନ୍ତୁ ଦେଖନ୍ତୁ ଓଉ ଖଟା ମୁଁ କେମିତି ବନାଏ ହେଲା। ତ ପ୍ରଥମେ ଗ୍ୟାସଟାକୁ ଅନ୍ କରିବା ଲାଇଟରରେ କିମ୍ବା ଦିଆସିଲିରେ, ଯାହାଦ୍ୱାରା ମଧ୍ୟ ଅନ୍ କରିପାରିବା। ହବି ଅଛନ୍ତି ଓ କାଟିକି ବାଇଗଣୀ ହେଇଗଲା ନା କ'ଣ, ପିଆଜର ଚୋପା ଯାକ ଛଡ଼େଇ ଦେଉଛନ୍ତି। ଏ ଦେଖନ୍ତୁ, ପିଆଜର ଚୋପା ଯାକ ଛଡ଼ଉଛନ୍ତି।
ବିଲେଇନାନୀ ନିଜ କିଚେନକୁ ଭୁଲିଗଲେ ଆଉ ବାଉଳି ହେଲେ।
ବାଉଳି ହେଲେ।
ଗ୍ୟାସ୍ ଲଗେଇବା, ଗ୍ୟାସ୍ ନା ଲାଇଟରରେ ଲଗେଇବା ନାଇଁ?
ଓଉଖଟା ଜାଲିଟା ସେଟା ଅଛି, ରସ ଜାଲିଟା ବଢ଼ିଆ ସିଝି ଯାଇଛି। ପୁରା ଛାଣିଦେବା। ହଁ, ସେଇଟା ଦେଇଦିଅ।
ନିଅ। ପାଣିଟା ଖୋଲା ହେଲା।
କଡ଼େଇରେ ଟିକେ ତେଲ ପକେଇବା। ତେଲ ଗରମ ହେଲା ପରେ ପକେଇବା ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକେଇବା। ଏବେ ପକେଇବା ଏଥିରେ କରି ପତ୍ତା, ଟିକେ ହେଙ୍ଗୁ ପକେଇବା। ଏବେ ଓଉକୁ ଛାଣିକି ଯେ ରଖିଛେ ପକେଇଦେବା। ଟିକେ ସମୟ ଓଉଟାକୁ ଭାଜିବି ମୁଁ, ଗୋଟେ ମିନିଟ୍ 2 ମିନିଟ୍ ପାଇଁ, ବେଶୀ ନାହିଁ। ଏବେ ଗୁଡ଼ ଟିକେ ପକେଇବା। ଗୁଡ଼ରେ କରିବି ମୁଁ ତ, ଗୁଡ଼ଟାକୁ ଟିକେ ହବେ ଫଡ଼ା କରିଦେବେ। ହଁ, ବାସ୍, ହଁ।
ବାସ୍, ହେଇଯିବ ଆଉ ଟିକେ?
ହଁ, ନାଇଁ, ଦରକାର ନାହିଁ, ଦରକାର ନାହିଁ। ଏତିକି ଦୁଇଟା ତ ଇନଫ୍।
ତମ ପ୍ଲାନିଂକୁ ମାନିବାକୁ ପଡ଼ିବ। ମୁଁ ଯେବେ ରହିବି ଆଁ?
ହଁ। ମୁଁ ଟିକେ ବନଉଛି ଡିଫିକଲ୍ଟ ଖାନା ନାଇଁ?
ଡିଫିକଲ୍ଟ ନାହିଁ, ଟେଷ୍ଟି ଟେଷ୍ଟି ଖାନା।
ଆଉ ତମେ ରହିଲେ ତା ଭଲ ଲାଗିବ, ନହେଲେ ତ ଆମର ଆଇଁଷ ପାଣି ଟିକେ ହେଇଗଲେ ହେଇଗଲା। ହେଇଗଲା ଆଉ ଭଜାଟା। ଆଉ ବେଶୀ ଭାଜିବାନି, ଅଳ୍ପ ଟିକେ ଖାଲି ହାଲକା ଭାଜିଦେବା। ତାପରେ ଏବେ ଗୁଡ଼, ଲୁଣ, ଲଙ୍କା ସବୁ ପକେଇଦେବି। ତାପରେ ପକେଇଦେବା ଗୁଡ଼, ବାସ୍ ସେତିକି ହେଇଯିବ। ଲୁଣ ଟିକେ ପକେଇଦେବା, ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ପାଣି ଦେଇଦେବି, ନହେଲେ ଗୁଣ୍ଡ ମସଲାଟା ନା ପୋଡ଼ିଯିବ। ଏବେ ଆଉ ଟିକେ ପାଣି ଦେଇଦେବା, ଆଉ ଟିକେ ସିଝିବାକୁ ଛାଡ଼ିବା ତାକୁ। ଏବେ ଫୁଟିଲେ ବନ୍ଦ କରିବା। 5-7 ମିନିଟ୍ ଭିତରେ ହେଇଯିବ ଖଟା। ଇଏ ହସୁଛନ୍ତି ଯେ କାଟିବାଟା ଏତେ ଡିଫିକଲ୍ଟ କହୁଛି କ'ଣ ନା 5-7 ମିନିଟ୍ରେ ହେଇଯିବ। କରି ପତ୍ତା, କଞ୍ଚା ଲଙ୍କା ରଖିଦେବି। ଆମାଜନରୁ ମଗେଇଥିଲି ଏ ଚେୟାର ଯାକ ପାଇଁ ନା କଭର୍, ବହୁତ ଦିନ ହେଲା ଆସିଲାଣି, ଆଉ ଲଗେଇ ନଥିଲି, ଆଜି ଲଗେଇଦେବି। ହବି ଏକା ତାଙ୍କ ଚଏସ୍ରେ ଅର୍ଡ଼ର କରିଛନ୍ତି, ତ ଦେଖିଥିଲି ମୁଁ, ବାସ୍ ଲଗେଇନି। ତ ଇଏ ରହିଲା ସାଙ୍ଗମାନେ, ଯେଉଁ ହବି ମଗେଇଥିଲେ ଚେୟାରର ଖୋଳ, ଡାଇନିଂ ଚେୟାର ଚାରିଟା।
କି ନେଇଛି କଲର୍?
କଲର୍ ତ ମୁଁ ଦେଖିଥିଲି, ମୁଁ ଆଉ ଟିକେ ଡାର୍କଟା ଆକ୍ଚୁଆଲି ମାନେ ମୋ ସୋଫାକୁ ଯେଉଁଟା ମ୍ୟାଚ୍ କରୁଥିଲା ଗୋଟେ ପ୍ରକାର ଦେଖିଥିଲି। ହବି କିନ୍ତୁ ଏଇଟା ମଗେଇଛନ୍ତି। ଆଉ କେମିତି ଲାଗୁଛି କହିବେ। ଏଇଟା ଲାଇଟ୍ କଲର୍ଟା, ତ ସେଇଟା ଆଉ ଟିକେ ଅଲଗା ଦେଖିଥିଲି ମୁଁ।
ହଁ, ଆଉ ଟିକେ ଡାର୍କ ମତେ ଏଇଟା।
ସେଇଟା ଓକେ, ଚଳିବ।
ଭଲ ଅଛି ମାତ୍ର ନାଇଁ କି କାଇଁ?
କପଡ଼ା ଭଲ ଅଛି।
ଡ୍ରେସ୍ ଭଳିଆ ଦିଶୁଛି।
ହଁ, ଡ୍ରେସ୍ ଫ୍ରେସ୍ ତୁ ଲଗେଇ ପାରିବୁନି ସାଙ୍ଗେ ସାଙ୍ଗେ।
ମାମା, ଦେଖ।
କାଇଁ ଲଗେଇଦେଲ ବାବା? ହଁ, ଗୁଡ୍ ବୟ। ତାପରେ ହେଲେ ହେଇଗଲା, ହବିଙ୍କର ହେଲେ ହେଇଗଲା। ଆଉ ଖଟା ବି ହେଇଗଲା, ଦେଖନ୍ତୁ। ବାସ୍, ଏବେ ଖାଇବାକୁ ବାଢ଼ିଦେବି।
ଆଣିଦେବୁ ଟିକେ ଥମା ବସ।
ମାମା, ଆଜି ମୁଁ ହାତରେ ଖାଇ।
ହଁ। ସ୍ପୁନରେ ଖାଇବୁ?
ଖାଇ।
ଯା।
ମୋ ହାତ ବ୍ରେକ୍ ହେଇଛି।
ଡାଲିଟା ଥିଲା, ଗରମ କରିଦେଲି ଡାଲି ଆଉ କଲି। ଆଉ ଇଏ ରହିଲା କଲରା ଭଜା। ଆଣେ, କେତେ ଖାଇବା ଦେଖ।
ୱାନ୍।
ଦେଖାଯାଉ। ଆଉ ଖା, ଭଲ ଲାଗେ। ଲଙ୍କା ଖାଇବୁ କି? କଣ ହେଇଛି ଖଟା? ଆମ୍ବିଳି ଆମ୍ବିଳି ଭଲ ଲାଗୁଛି ଯେ।
ଏରା କଷା, ଆମ୍ବିଳି, ମିଠା ତିନିଟା।
ଉଫ୍, କି କାକରା ଫୁଟେଇଲି ଗୋଟେ ବୋଲେ ଭଲ ଅଛି। ଲଙ୍କା।
ଚିଲି।
ହଁ, ସେ ଚିଲି ଏକା ଲଙ୍କା କହୁଛ ନା, ଗ୍ରୀନ୍ ଚିଲି। ତ ଆପଣମାନେ କହିବେ କେମିତି ହେଇଛି ଓଉ ଖଟାଟା। ଆଜିର ବ୍ଲଗ୍ଟା ମଧ୍ୟ ରଖୁଛି ଏଇଠି।
ବଢ଼ିଆ ହେଇଛି ସାଙ୍ଗମାନେ।
ଓଉ ଖଟାକୁ ମୁଁ କଲରାରେ ଭଜି ବୁଡ଼େଇ ବୁଡ଼େଇ ଖାଉଛି।
ଟ୍ରୁଲି।
ହଁ।
ମାନେ ଡିଫରେନ୍ସ ଜଣା ପଡ଼ିବ ମିଠା ହେଇଛି ନା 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 କଣ?
କଲରା ଆମ୍ବିଳ ବି ହେଉଛି ନା, କଲରା ଖଟା। ଶିବରାତ୍ରି ବାସି ଦିନ ମାନେ ଉପବାସ କରୁଛନ୍ତି ନା, ଖାଇବେ ସେମାନେ।
If you enjoyed this video, please like, share and comment. If you're new to this channel, please subscribe.
ହାପୁଡ଼ି ପକା। ଚୁପୁଚାପ ଫିଙ୍ଗୁଚା, ଢୋକି ଦଉନୁ ପୁରା। ଚୁପୁଚାପ କଷା ଲାଗିବ ଟିକେ ଲାଷ୍ଟକୁ। ଢୋକିଦେଲୁ? ଢୋକି ପାରିଲୁ?
ଢୋକନା ଢୋକନା।
ହଁ, କ'ଣ ଝାଡ଼ାରେ ପଡ଼େ। ତ ସାଙ୍ଗମାନେ, ବାଏ ବାଏ।
ଖଟାଟା ବଢ଼ିଆ ହେଇଛି ଆଉ କଲରଟା ତ ମସ୍ତ ହେଇଛି। ଏଇନି ଖାଇବା ଦେଖ ତିନିଟାର ଆମ୍ବୁଲ ଭଳିଆ।
ମାମା, ଜୁସ୍ ଅଛି?
ଭଜା ନିଅ। ହଁ, ଜୁସ୍ ଦଉଛି, ଭଜା ନିଅ। ଦଜି ଯଦି ତତେ ଜୁସ୍ ଦେଇ।
ମତେ ଖାଲି ଜୁସ୍ ଦରକାର।
ଉପରେ ଟିକେ ଉଠା। ଆଉ ମଧ୍ୟ ଆଉ ଟିକେ।
ନା।
ଖାଉନ, ଏତେ ତାରିଫ କରୁଛ, ଦେଲେ ଆଉ ଗୋଟେ ଥର ଦୁଇଥର ନାହିଁ।
ରଖିବା, ଏଇଟା ରହିବ ନା?
ହଁ, ଆରାମସେ ରହିବ।
ଆରାମସେ 15 ଦିନ।
ଆମର କାଲି 15 ଦିନ ଆମର ରହିବ। ଆମର କାଲି ସଣ୍ଡେ ନା, କ'ଣ ଟିକେ ସ୍ପେଶାଲ ହବ। ଆଉ ଏଇଟା ହେଲେ ଖାଇଦିଅ ଆଉ ଭାବି। ଆଉ କାଲି ତ ଆମର ପତ୍ର ପଡ଼ିବନି।
କ'ଣ ଯେ ପତ୍ର ପଡ଼ିବନି?
ପ୍ଲେଟ୍।
ମୋ ଆମ୍ବିଳ।
ମୁଁ ଛାଡ଼ିଲେ ତମ ପତ୍ର ପଡ଼ିବ ନା।
ଆମ୍ବିଳଟା ନାହିଁ, ଆମ୍ବିଳି।
ଆମ୍ବିଳ ନେଇଦିଅ।
ରଖ ତମେ। ଆମ୍ବିଳଟା ସେଲ୍ କରୁଛି। ଆଜି ଆମେ ଲଞ୍ଚ କରୁଛୁ ମିଠା, କଷା, ଆମ୍ବିଳି, ପିତା,
ପିତା।
ମାମା।
ରାଗ, ଲୁଣି ସବୁ।
ମାମା, ଗେସ୍ କର, ଗେସ୍ କର।
କ'ଣ?
କ'ଣ କରୁଛି?
କ'ଣ କରୁଛୁ?
ମୁଁ କ'ଣ କହିଥିଲି ଯେବେ ଖାଇବା ଷ୍ଟାର୍ଟ କରିଲେ?
ଚାମଚାରେ ଖାଉ, ଏବେ ହାତରେ। ତୁ ଚାମଚାରେ କେବେ ଖାଇପାରୁଛୁ? କେମିତି ଲାଗୁଛି କପ୍ତାନଟା?
କାର୍ପେଟ ଭଳିଆ ଦିଶୁଛି।
କାର୍ପେଟ ଭଳିଆ।
ମୋତେ ବେଡ଼ସିଟ୍ ଭଳିଆ ଦିଶୁଛି। ଦୁଇଟା ସିଙ୍ଗଲ ବେଡ଼ସିଟ୍ ନେବ, ସାଇଡ଼ରେ ସିଲେଇ ଦେବ ଆଉ ମଝିରେ ହାତ ପାଇଁ ଛାଡ଼ିଦେଲେ ହେଇଗଲା କାପ୍ତାନ। ଆଉ କ'ଣ?
କେତେ ମୋଟା ହଉଛ ତତେ ସେ କ'ଣ ହଉଛ?
ଆଉ ଗୋଟେ ବଢ଼ିଆ ସୁବିଧା।
ଭଲ।
Flying squirrel.
Flying ସ୍କୁରେଲ କିଏ କ'ଣ ନାଁ ଦେଲେଣି? ଫ୍ଲାଇଂ ସ୍କୁରେଲ, କାର୍ପେଟ, ବେଡସିଟ୍, ଚାଦର, ରାଜା।
ଆଉ ଗୋଟେ ସୁବିଧା ସାଙ୍ଗମାନେ, କୁଆଡ଼େ ଯଦି ନୂଆ ଜାଗାକୁ ଯାଉଥିବେ, ମାନେ ସାଥିରେ ବେଡ଼ସିଟ୍ ଧରି ଯିବା ଦରକାର ନାହିଁ। କିନ୍ତୁ ସେପଟେ ଗଲା ଚାରି ଗାତ କାଢ଼ିକି ଉପରେ ଘୋଡ଼ଣୀ, ତଳେ ବେଡ଼ସିଟ୍।
ତ ବାବୁ ଖାଉନୁ କିଛି? ଖାଇଲୁନି?
ରାଗ।
ରାଗ ମଟନ ତ କାଇଁ ରାଗ ହଉନି, ଏଇଟା ରାଗ ହଉଛି।
କାଢ଼ିଦେ।
ଝିଅକୁ ଏଇଟା ରାଗ ହଉଛି। ମଟନ ଦେଲେ ରାଗ କର, ରାଗ କର, ଏଇଟା କିଛି ରାଗ ନାହିଁ। ବାବୁ ଖାଉଛି।
ଆଉ ଗୁଡ଼ ପଡ଼ିଛି, ମିଠା।
ଗୁଡ଼ ପଡୁଛି, ଏଇଟା ରାଗ ତାର ବଡ଼ ସ୍ୱାଦ କି ବଡ଼ ସ୍ୱାଦ ଖାଇ।